ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମରେ ଅନୁଷ୍ଠିତ ହୋଇଥିବା ଜଗତଜନନୀ ମା ଗଜଲକ୍ଷ୍ମୀ ପୂଜାର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ସୋମବାରଠାରୁ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ଉଦଯାପନୀ ଉତ୍ସବରେ ଦର୍ଶକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଓ ମା ଭୁଆଶୁଣୀ ନାଟ୍ୟ ସଂସଦ ମଗରବନ୍ଧ ଯାତ୍ରା ଇନ୍ଦ୍ରଭୁବନ ଦ୍ୱାରା ପୌରାଣିକ ନାଟକ ବାମନ ଜନ୍ମ ବା ଗରିବ ଲୁହ ଦେଖିଛି କିଏ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ରୂପରେ ସ୍ଥାନୀୟ ସରପଞ୍ଚ ମୁକୁଡ଼ା ପରିଡ଼ା, ସମ୍ମାନିତ ଅତିଥି ରୂପରେ ସମିତି ସଭ୍ୟ ମାନସ କୁମାର ଦାସ, ସ୍ଥାନୀୟ ୱାର୍ଡ ସଭ୍ୟ ଅଶୋକ କୁମାର ସାହୁ ଓ ଲିପି ମଞ୍ଜରୀ ସାଥୁଆ, ମମତା ସାହୁ, ଦେବରାଜ ସାହୁ, ରବୀନ୍ଦ୍ର କୁମାର ସାଥୁଆ, ଭାଗୀରଥୀ ସାହୁ, ସୁରେଶ ଚନ୍ଦ୍ର ସାହୁ, ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ସାଥୁଆ ଓ ଭୀମ, ସମ୍ପାଦକ ବିକାଶ କୁମାର ସାହୁ ଓ ପପୁ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ରିବନ କାଟି ମଞ୍ଚ ଉଦ୍ଘାଟନ କରିବା ସହିତ ଜଗନ୍ନାଥଙ୍କ ଫଟୋଚିତ୍ର ଓ ସ୍ୱର୍ଗତ ସନାତନ ସାହୁଙ୍କ ଫଟୋଚିତ୍ରରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରି ପୁଣ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ ଗୋଟାଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନେ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ 50 ବର୍ଷରେ କିପରି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ, ସେଥିପାଇଁ ସମିତି ସଭ୍ୟ ମାନସ ଦାସଙ୍କ ସାହାଯ୍ୟର ଲମ୍ବା ହାତ ରହିଥିବା ପାଇଁ ନିଜେ ମହାଶୟ ଦାସ ମତ ରଖିଥିଲେ। ପରେ ପରେ ମଞ୍ଚସ୍ଥ ନାଟକଟିକୁ ଶେଷ ପର୍ଯ୍ୟନ୍ତ ଶହ ଶହ ଦର୍ଶକ ମନଭରି ଉପଭୋଗ କରିଥିଲେ। ପରିଶେଷରେ ରବିବାର ସନ୍ଧ୍ୟା 7 ଘଣ୍ଟିକା ସମୟରେ ଆକର୍ଷଣୀୟ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ପୂଜା କମିଟି ତରଫରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।